ରାଜଧାନୀରେ ପୁଣି ଏକ ବୀଭତ୍ସ ହତ୍ୟା। ଶିଖରଚଣ୍ଡୀ ପାହାଡ଼ ତଳେ ଅପରାଧ। ଘୁରି ବୁଲୁଛନ୍ତି ହତ୍ୟାକାରୀ। ରାଜଧାନୀରେ ବଢୁଛି କ୍ରାଇମ୍। ଶୋଇପଡ଼ିଛି କମିଶନରେଟ୍ ପୋଲିସ। ପୁଣି ଏକ ହତ୍ୟା। ଏ ରାଜଧାନୀ, ଏଠି ସ୍ଥାନେ ସ୍ଥାନେ ଛକି ବସିଛି ମୃତ୍ୟୁ। ବନ୍ଧୁକ ଖଣ୍ଡା ଧରି ବୁଲୁଛନ୍ତି ଅପରାଧୀ, ଆଉ ରାଜରାସ୍ତାରେ ବୁହାଉଛନ୍ତି ରକ୍ତ। ବୁଧବାର ବିଳମ୍ୱିତ ରାତିରେ ପୂରା ଭୁବନେଶ୍ୱର ନିରବ ଥିବାବେଳେ ଶିଖରଚଣ୍ଡୀ ପାହାଡ଼ ତଳେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ ନନ୍ଦନକାନନ ଥାନା ବାଲିପଡ଼ାର 22 ବର୍ଷୀୟ ଅଭିନାଶ ପ୍ରଧାନ୍। ତାଙ୍କୁ ହତ୍ୟା କରି ଜାଳିଦେବାକୁ ପ୍ରୟାସ କରୁଥିଲେ ହତ୍ୟାକାରୀ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା। ଏହାସହ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେତେ ଶୀଘ୍ର ହତ୍ୟାକାରୀ ପୋଲିସ ହାତରେ ଧରାପଡ଼ିବେ ତାକୁ ହିଁ ଅପେକ୍ଷା। ସେପଟେ କେବଳ ଗୋଟିଏ ହତ୍ୟା କି ଗୋଟିଏ ଅପରାଧିକ ଘଟଣା ନୁହେଁ, ପ୍ରତିଦିନ ରାଜଧାନୀରେ ଗୁଳି ଫୁଟୁଛି, ପ୍ରତିଦିନ ଲୋକଙ୍କର ଜୀବନ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।